ରିସେଣ୍ଟଲି ମୁଁ କୋଲକାତା ଯାଇଥିଲି। ସେଠି ମୁଁ ଦେଖିଲି ହାୱଡ଼ାରେ ଆକ୍ଚୁଆଲି ମେଟ୍ରୋ ହେଇଯାଇଛି, ଯେଉଁଟାକି ଗଙ୍ଗା ନଈ ଭିତରେ ପୁରା ଆରପଟକୁ ବାହାରିବା ପାଇଁ, ଯେଉଁ ବାବୁଘାଟ ଦେଇକି ବାହାରିବା ପାଇଁ ସୁବିଧା ହେଇଯାଇଛି। ତ ଏ ମେଟ୍ରୋ ଷ୍ଟେସନଟା ବହୁତ ବଢ଼ିଆ ନୂଆ ହେଇଛି। ତ ଯେମିତି ଯିବେ, ଗୋଟେ ଏଣ୍ଟ୍ରି ଅଛି, ଗୋଟେ ଭିତରେ ସୁଟିଂ କରିବା ମନା ଅଛି। ଗଲା ପରେ ମୁଁ ପଳେଇଥିଲି ଦକ୍ଷିଣେଶ୍ୱର। ଆଉ ଦକ୍ଷିଣେଶ୍ୱରରେ ଆପଣ ସେଠି ଗେଟି ନେଇକି ଯାଇପାରିବେ ବୁଲିବା ପାଇଁ। ବହୁତ ଗୁଡ଼ିଏ ଜାଗା ଅଛି ବୁଲିବା ପାଇଁ। ଏଇଭଳିଆ ଗେଟି ଆପଣ ଟିକେଟ୍ ବୁକିଂ କରିବାକୁ ପଡ଼ିବ। ବହୁତ ଗୁଡ଼ିଏ ଲୋକେସନ୍ ବୁକିଂ କରିପାରିବେ। 12 ଟଙ୍କା, 13 ଟଙ୍କା, 10 ଟଙ୍କା, 8 ଟଙ୍କା ଏଇଭଳିଆ ଅଛି। ଏଇଭଳିଆ ଗେଟି ଅଛି, ଡବଲ୍ ଫ୍ଲୋର୍ ବାଲା, ତ୍ରିପଲ୍ ଫ୍ଲୋର୍ ବାଲା ବି ଅଛି। ମୁଁ ଗୋଟେ ସିଙ୍ଗଲ୍ ଫ୍ଲୋର୍ ବାଲା ଆମ ଟାଇମ୍ରେ ଆସିଥିଲା। ତ ଏଇଟା ଆମେ ଗୋଟେ ମଠକୁ ଯାଇଥିଲୁ, ତ ସେଥିପାଇଁ ଏଇଟା ଦେଖନ୍ତୁ, ପୁରା ଗଙ୍ଗା ନଈ ମଝି ମଝିଆ ପୁରା ନେଇ ଆସୁଛନ୍ତି ଗେଟିଟା। ଯେମିତି ଲାଇନ୍ ଲଗେଇକି ଠିଆ ହେବାକୁ ପଡ଼ିବ। ଯଦି ଆପଣ କୋଲକାତା ଯାଉଛନ୍ତି, ତ ଡେଫିନେଟଲି ୟାର ମଜା ନାହିଁ। କ'ଣ ମାତ୍ର 12 ଟଙ୍କା ରହୁଛି ୟାର ଟିକେଟ୍ର ଭ୍ୟାଲ୍ୟୁ। ଆଉ 12 ଟଙ୍କାରେ ବହୁତ ବଢ଼ିଆ ଲାଗିବ ଆ ଦେହରେ ବୁଲିବାକୁ। ଦେଖନ୍ତୁ, ଏମିତି ଟୋଟାଲ୍ ଲାଇନ୍ ଠିଆ ହେବେ ଲୋକ, ପୁରା ଓହ୍ଲେଇ ସାରିଲା ପରେ ଏ ଗେଟିରେ ଆପଣଙ୍କୁ ଯିବାକୁ ସୁବିଧା ମିଳିବ। ମୁଁ ଯାଇଥିଲି ମୋ ୱାଇଫ୍ ସାଙ୍ଗରେ। ଟୋଟାଲି ବହୁତ ବଢ଼ିଆ ଲୋକେସନ୍, ଏତେ ବଢ଼ିଆ ଲୋକେସନ୍, ଆପଣ ପୁରା ଭଲ ଲାଗିବ ବୁଲିବା ପାଇଁ। ଆଉ ଏଇ ଟୋଟାଲ୍ ଟୁର୍ଟା ରହିଥିଲା ଆରାଉଣ୍ଡ ହାଫ୍ ଆନ୍ ଆୱାରର। ଟୋଟାଲ୍ 12 ରୁପିଜ୍ରେ ଆଉ ଏତେ ବଢ଼ିଆ ଲୋକେସନ୍ ବୁଲିବାକୁ ଚାନ୍ସ ମିଳିବ। ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ, ଲୋକ ବସିଥିବେ, ସମସ୍ତଙ୍କ ପାଇଁ ସିଟ୍ ଆଭେଲେବିଲିଟି ରହିବ। ଆଉ ସାଉଣ୍ଡ ଟିକେ ଜୋର ହେଉଥିବ, କାରଣ ଯେହେତୁ ସେଇଟା ଗେଟିଟା, ତ ଇଞ୍ଜିନ୍ ସାଉଣ୍ଡଟା ବହୁତ ଜୋର ହୁଏ, ତ ମୁଁ ମ୍ୟୁଟ୍ କରିଦେଇଛି। ତ ଦେଖନ୍ତୁ, ଏଇଟା ଟିକେ ଟିକେ ଜଷ୍ଟ ଟର୍ଣ୍ଣିଂ ମାରିକି ଯିବ, ହାଫ୍ ବୁଲିବ, ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଆସୁଛନ୍ତି କୋଲକାତା, ତ ଡେଫିନେଟଲି ଏଇ ଜିନିଷ ତ ମଜା ନାହିଁ, କାରଣ କୋଲକାତା ତ ବହୁତ ଜିନିଷ ଲୋକ ବ୍ଲଗ୍ ବନେଇଛନ୍ତି। ତ ମୋତେ ଲାଗିଲା ଏଇଟା ଟିକେ ବନେଇବା ଦରକାର, ଯେଉଁଟାକି ମାତ୍ର 12 ଟଙ୍କାରେ ଆପଣ ଗୋଟେ ଏଇଭଳିଆ ଗାଡ଼ିରେ ଆପଣ ମଜା ନେଇପାରିବେ, ବହୁତ ବଢ଼ିଆ ଲାଗିବ ପୁରା। ମୁଁ ଆଗରେ ଯାଇକି ଠିଆ ହେଇଥିଲି। ଟିକେ ସେମାନେ ଦେବେ, କିଛି ସମୟ ଗଲା, ଗାଡ଼ି ଗଲା ପରେ ଆପଣ ଟିକେ ସାଇଡ଼୍ରେ ଛାଡ଼ିବେ, କାରଣ ଯେହେତୁ ଗଙ୍ଗାଟା ବହୁତ ଅଧିକ ପାଣି ଗଭୀର ଥାଏ, ସେଥିପାଇଁ ଟିକେ ନାକୁ ଟାଇମ୍ ଲାଗିବ। ବଟ୍ ବହୁତ ବଢ଼ିଆ, ଦେଖନ୍ତୁ ଲୋକେସନ୍ ବହୁତ ବଢ଼ିଆ। ଦେଖନ୍ତୁ, ପୁରା ଆରାମସେ ବୁଲିଲେ ଆଉ ସ୍ପିଡ଼୍ ବି ଭଲ ସ୍ପିଡ଼୍ରେ ଯିବ। ଲାଗିବ ଯେମିତି ଯେ ବହୁତ ଗୁଡ଼ିଏ ଅଲଗା ଦୁନିଆକୁ ଆସିଛନ୍ତି। ବହୁତ ବଢ଼ିଆ ଲୋକେସନ୍, ଏତେ ସ୍ପିଡ଼ଲି ଯାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଏତିକି ସ୍ପିଡ଼ରେ ପାଣି ଅଛି, ତା ଅପୋଜିଟ୍ ଡିରେକ୍ସନ୍ ଏଇଟା ଯାଉଛି। ଆମେ ଯାଇଥିଲୁ ବେଲୁର ମଠ। ବେଲୁର ମଠକୁ 12 ଟଙ୍କା ନେଉଛି ଟିକେଟ୍। ପୁରା ଫ୍ରଣ୍ଟକୁ ଯାଇକି ଆପଣ ସୁଟ୍ କରିପାରିବେ। ସେଠି ଚାରିପଟେ ବାଡ଼ ଦିଆଯାଇଛି, ସେଇ ପର୍ଯ୍ୟନ୍ତ ହିଁ ଯାଇପାରିବେ, ତା ଆଗକୁ ଆଲାଉ କରିବେନି। ତ ବହୁତ ବଢ଼ିଆ ଲୋକେସନ୍। ଯଦି ଆସୁଛନ୍ତି କୋଲକାତା, ନିଶ୍ଚୟ ବୁଲିକି ଯାଆନ୍ତୁ ଗୋଟିଏ।